ସତରେ ମୋ ମା ମୋ ପାଇଁ କେତେ ଚିନ୍ତା କରୁଛନ୍ତି।
ପ୍ରାପ୍ତି, ଏ ଦୁନିଆରେ ସବୁ ମା ତାଙ୍କ ପିଲା ପାଇଁ ଟେନସନରେ ରୁହନ୍ତି, ଚିନ୍ତା କରନ୍ତି। ଯେମିତି ଦେଖୁନ ମୋ ମା ଯେମିତି ଅନ୍ତରାର ବାହାଘରକୁ ନେଇକି ବହୁତ ଟେନସନରେ ରହୁଛି।
ତମେ ଜମା ବ୍ୟସ୍ତ ହୁଅନି, ସବୁ କିଛି ଠିକ୍ ହେଇଯିବ।
ପ୍ରାପ୍ତି, ମୁଁ ମାଆକୁ ନେଇ ତମ ଘରକୁ କେବେ ଯିବି?
ବାବା ଆଗ ଘରକୁ ଫେରି ଆସନ୍ତୁ, ତାପରେ ତମେ ମାଙ୍କୁ ନେଇ ଆମ ଘରକୁ ଆସିବ, ହେଲା? ମୋର ତମକୁ ଆଉ ଗୋଟେ କଥା ବି କହିବାର ଅଛି ପ୍ରିୟାଂଶୁ।
ନାଇଁ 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 ପ୍ରାପ୍ତି, ଆଗ ତମେ ମୋ ପ୍ରଶ୍ନର ଉତ୍ତର ଦିଅ, ତାପରେ ତମର ଯାହା କହିବା କଥା କହିବ। ଓକେ?
ଓକେ।
ଆଚ୍ଛା ପ୍ରାପ୍ତି, ସେ ରଞ୍ଜନ ପିଲା ହିସାବରେ ତମକୁ ଠିକ୍ ଠାକ୍ ଲାଗୁଛି ନା?
ହଁ, ହେଲେ ପ୍ରିୟାଂଶୁ, ତମେ ମୋତେ ହଠାତ୍ ଏମିତି ଗୋଟେ ପ୍ରଶ୍ନ ପଚାରିଲ ଯେ?
ନାଇଁ ପ୍ରାପ୍ତି, ସେମିତି ଗୋଟେ ପଚାରୁ ପଚାରୁ ପଚାରିଦେଲି। ଆକ୍ଚୁଆଲି ପ୍ରାପ୍ତି, ମୁଁ ଏଇଥିପାଇଁ ଡରୁଛି ଯେ ଯେତେବେଳେ ରଞ୍ଜନ ହେଉଛି ଚନ୍ଦନର ନିଜ ଭାଇ, ଯଦି ସେ ତାକୁ ଜାଣିଶୁଣି ତମ ଘରକୁ ପଠେଇଥିବ ତ?
ସେମିତି କିଛି ବି ନୁହଁ ପ୍ରିୟାଂଶୁ। ପ୍ରକୃତରେ ସେ ଦି ଭାଇଙ୍କର ଜମା ବି ପଡ଼େନି। ତମେ ମୋତେ ବିଶ୍ୱାସ କର, ସେ ରଞ୍ଜନ ବହୁତ ଶାନ୍ତଶିଷ୍ଟ ଆଉ ଭଦ୍ର ପିଲାଟେ। ତମେ ଜାଣିଛ, ସେ ରଞ୍ଜନ ଘରେ ଘରେ ବୁଲି ଦୃଷ୍ଟିହୀନ ପିଲାମାନଙ୍କ ପାଇଁ ପଇସା କଲେକ୍ସନ୍ କରେ, ଆଉ ସେ ନିଜେ ବି କିଛି ଦାନ କରେ। ସେ ନିଜର କଲର୍ ବଟନକୁ ଦେଇକି ପିନ୍ଧେ। ସେ ପିଓର ଭେଜିଟେରିଆନ୍। ଆଉ
ବାସ୍ ବାସ୍ ପ୍ରାପ୍ତି, ସେତିକି ଥାଉ। ତମେ ଜାଣିଶୁଣି ମୋତେ ଚିଡ଼ିବା ପାଇଁ ମୋ ଆଗରେ ଆଉ କାହାର ପ୍ରଶଂସା କରୁଛ।
ତମ ଭିତରେ ଏ ଝିଅ ପିଲାଙ୍କ ଗୁଣ କେବେଠୁ ଆସିଲାଣି? ହଁ।
ଆରେ ବାବା, ମୁଁ ମଜାକ କରୁଥିଲି।
ଦେଖିଲ ନା, ମୋର ତମକୁ କିଛି ଅର୍ଜେଣ୍ଟ କଥା କହିବାର ଥିଲା, ଆଉ ତମେ ଗୋଟେ ମଝିରେ କ'ଣ ଗୋଟେ କହିକି ଇଆଡ଼ୁ ସିଆଡ଼ୁ ବୁଲେଇ ଦେଲ।
ଓକେ ଓକେ ଓକେ, ସରି ସରି ବାବା। ଏବେ କୁହ, ତମେ କ'ଣ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଥିଲ?
ଆଜି ପ୍ରୟାସ ବି ଅନୁଙ୍କୁ ନିଜେ ଦେଖିଛି।
ପ୍ରାପ୍ତି, ପ୍ରୟାସ ଅନୁକୁ କୋଉଠି ଦେଖିଲା? ସେମାନେ ନିଜ ନିଜ ଭିତରେ କଥା ହେଲେ କି ନାହିଁ? ତମେ ମୋତେ ଏକଥା ଏବେ ଜଣାଉଛ?
Relax relax Priyanshu. Actually Prayas ଅନୁଙ୍କ ପିଛା କରିକି ଗଲାବେଳକୁ ତା ସାମ୍ନାରେ ହଠାତ୍ ତିନି ଚାରିଟା ଗାଡ଼ି ଆସିଗଲା, ଆଉ ତାପରେ ଅନୁ ହଠାତ୍ ପ୍ରୟାସର ଆଖି ଆଗରୁ କୁଆଡ଼େ ଚାଲିଗଲେ। ଟ୍ରଷ୍ଟ ମି, ପ୍ରୟାସ ଏବେ ବି ଅନୁଙ୍କୁ ଖୋଜିବା ପାଇଁ ଚେଷ୍ଟା କରୁଛି, ଆଉ ତମେ ଦେଖିବ ସେ ଦିନେ ନା ଦିନେ ନିଶ୍ଚୟ ଅନୁଙ୍କୁ ଖୋଜିକି ବାହାର କରିବ।
ହେଲେ ପ୍ରାପ୍ତି, ତମେ ପ୍ରୟାସ ଉପରେ ଭରସା କରିକି ଚୁପ୍ କେମିତି ରହୁଛ? ମତେ ଆଗ କୁହ, ପ୍ରୟାସ ଅନୁକୁ କୋଉଠି ଦେଖିଲା? ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇ ଅନୁକୁ ଖୋଜିବି।
ପ୍ରିୟାଂଶୁ, ତମେ କ'ଣ ପାଇଁ ଏତେ ଅଧୈର୍ଯ୍ୟ ହେଉଛ କହିଲ? Cool down. ତାପରେ ବି ଅନୁ ଏବେ କୋଉଠି ରହୁଛନ୍ତି ଏକ୍ଜାକ୍ଟଲି ଆମେ କେହି ବି ଏ ବିଷୟରେ ଜାଣିନୁ। ଅନୁଙ୍କ ପାଇଁ ମୁଁ ସେତିକି ୱରିଡ୍ ଅଛି ଯେତିକି ଟେନସନରେ ତମେ ଅଛ ପ୍ରିୟାଂଶୁ। ହେଲେ ଆମେ ଏ ଦାୟିତ୍ୱ ପ୍ରୟାସକୁ ହିଁ ଦେବା ଦରକାର।
ହେଲେ ପ୍ରାପ୍ତି, ତମେ ଏମିତି କଥା କେମିତି କହିପାରୁଛ? ଏବେ ଅନୁ ଆମଠାରୁ ବାସ୍ କିଛି ଦୂରରେ ହିଁ ଅଛି, ହେଲେ ଆମେ ତାକୁ ଖୋଜିକି ପାଇପାରୁନେ। ଏଇଟା କେମିତି ସମ୍ଭବ?
ତମ ଭଳି ମୁଁ ନିଜେ ବି ବହୁତ ଡିଷ୍ଟର୍ବ ଅଛି ପ୍ରିୟାଂଶୁ। ହେଲେ ତମେ ମୋ କଥା ମାନ। କାଲି ସକାଳ ସୁଦ୍ଧା ଯଦି ପ୍ରୟାସ ଅନୁଙ୍କୁ ଖୋଜିକି ନ ପାଏ, ତାହେଲେ ଆମେ ପୋଲିସ ଷ୍ଟେସନ ଯାଇକି ଅନୁଙ୍କ ନାଁରେ ମିସିଂ କେସ୍ ଦେବା। ପୋଲିସକୁ ଅନୁଙ୍କ ଫଟୋ ଦେଖେଇବା, ଆଉ ଆମେ ମିଶିକି ଅନୁଙ୍କୁ ଖୋଜିବା ପାଇଁ ଚେଷ୍ଟା କରିବା। ମୋ ଉପରେ ଭରସା ଅଛି ନା?